ଅତିଶୟ ହେବାକୁ ବସିଲାଣି ଟିପିସିଓଡିଏଲ୍ର ମନମୁଖୀ। ଟିପିସିଓଡିଏଲ୍ର ମନମୁଖୀ ବିରୁଦ୍ଧରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି ରହିଥିଲା ବେଳେ ଟାଙ୍ଗୀ ଚୌଦ୍ୱାର ସି.ପି.ଆଇ.ଏମ୍ ପକ୍ଷରୁ କନିଷ୍ଠ ପରିଚାଳକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଇନକିଲାବ ଜିନ୍ଦାବାଦ! ବଞ୍ଚାଅ! ଟାଟା ପାୱାର ହଟାଅ, ଓଡ଼ିଶା ବଞ୍ଚାଅ! ଓଡ଼ିଶାବାସୀ ଏକ ହୁଅ! ସ୍ମାର୍ଟ ମିଟର ସ୍ମାର୍ଟ ଇନକିଲାବ ଜିନ୍ଦାବାଦ! ସି.ପି.ଆଇ.ଏମ୍ ଜିନ୍ଦାବାଦ! ସି.ପି.ଆଇ.ଏମ୍ ଜିନ୍ଦାବାଦ! ସମସ୍ତଙ୍କୁ ବିଦ୍ୟୁତ ସଂଯୋଗ ଦେବା ଆମର ଦାବି। ସଂଯୋଗ ନାଁରେ ଦ୍ୱିତୀୟ ଥର ସିକ୍ୟୁରିଟି ଜମା କରି ଦାବି କରିବା ଚଳିବ ନାହିଁ। ଇନକିଲାବ ଜିନ୍ଦାବାଦ! ସି.ପି.ଆଇ.ଏମ୍ ଜିନ୍ଦାବାଦ!
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଦାସ, ସମ୍ପାଦକ, ସି.ପି.ଏମ୍ କଟକ ଜିଲ୍ଲା।
ଆଜି ଏଠି ଧାରଣା ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଟିପିସିଏଲ୍ ଅଫିସ ସମ୍ମୁଖରେ, କ'ଣ ଆର ଘଟଣା କ'ଣ?
ଆମ ପାର୍ଟି ତରଫରୁ ଡାକରା ଦିଆଯାଇଛି ଯେ ଟାଟା ପାୱାର ନ ହଟିଲା ପର୍ଯ୍ୟନ୍ତ ଯେତେବେଳେ ସମୟ ହେଉ ସେତେବେଳେ ଲଢ଼େଇ କର, ଯେତେବେଳେ ତୁମକୁ ଟାଇମ୍ ଅଛି, ବର୍ଷ ସାରା ତୁମେ ଲଢ଼େଇ କରିବାକୁ ଡାକରା ଦିଆଯାଇଛି। ଏବଂ ଆମର ଏଠି ମଧ୍ୟ ଲଢ଼େଇ ଆଗରୁ ହେଇଛି ଏବଂ ଆଜି ମଧ୍ୟ ଏଠି ଗୋଟେ ସେ ଲଢ଼େଇ ହେଉଛି। ଆଜି ଯେଉଁ ବିପଦ ସମୟ ଲଢ଼େଇ ହେଉଛି, ସେ ସମୟ ହେଉଛି ଯେ ଓଡ଼ିଶାର ଲୋକଙ୍କୁ ଆଡ଼ିସନାଲ୍ ସିକ୍ୟୁରିଟି ଚାର୍ଜ ବାବଦରେ ନୋଟିସ୍ କରାଯାଇଛି, ଘରେ ଘରେ ନୋଟିସ୍ କରାଯାଇଛି ଟଙ୍କା ଦେବା ପାଇଁକା, ଅଧିକା ପଇସା ଦେବା ପାଇଁ ସଂଯୋଗ ବାବଦରେ। ଆମର ପ୍ରଶ୍ନ ହେଉଛି ଯେ ସଂଯୋଗ ବାବଦରେ ଆମେ ତ ଆଗରୁ ପଇସା ଦେଇଛନ୍ତି ଲୋକମାନେ, ପୁଣି କାହିଁ ତୁମେ ଅଧିକା ପଇସା ମାଗୁଛ? ସେମାନେ ଯେଉଁ ଯୁକ୍ତି କରୁଛନ୍ତି ସେ ଯୁକ୍ତିଟା ଆଦୌ ଗ୍ରହଣୀୟ ନୁହଁ। ସେ କହୁଛନ୍ତି ଅଧିକା ତୁମେ ୟୁଜ୍ କରୁଛ, ଆମେ ଅଧିକା ୟୁଜ୍ କରି ଅଧିକା ଆମେ ମିଟର ଉଠୁଛି, ଏଥିରେ କିଛି ଅସୁବିଧା ନାହିଁ। ଯେଉଁ ଯୁକ୍ତି ତୁମେ କରୁଛ, ତୁମେ 2 ୱାଟ୍ ପାଇଁ କନେକ୍ସନ୍ ନେଇଛ ଆଉ ତୁମେ 3 watt, 4 watt, 4 kilo watt use କରୁଛ, ସେ ଯେଉଁ ସେମାନେ କହୁଛନ୍ତି। ଆମେ ତ ସେଇଠି ଓଲଟା ପ୍ରଶ୍ନଟା ପଚାରୁଛୁ, ତାହେଲେ ଗୋଟେ ଆପଣଙ୍କ ଏଥିରେ ଆଇନ ଅଛି କି ଯେଉଁମାନଙ୍କ ଘରେ ତାଠୁ କମ୍ ୟୁଜ୍ ହେଉଛି ସେମାନଙ୍କୁ ପଇସା ଫେରାଇ ଦିଆଯିବ ବୋଲି? ତାହେଲେ ଘୋଷଣା କର ଯେ ଯାହାର ଅଧିକା ୟୁଜ୍ ହେଉଛି ସେ ପଇସା ନେବ, ଆଉ ଯାହାର କମ୍ ୟୁଜ୍ ହେଉଛି ତା ଘରେ ମଧ୍ୟ ଆମେ କିଲୋ ୱାଟ୍, 2 କିଲୋ ୱାଟ୍ ୟୁଜ୍ ହେଉଛି ତାର, କିନ୍ତୁ ଆକ୍ଚୁଆଲି କିଲୋ ୱାଟ୍ ଖର୍ଚ୍ଚ ହେଉନି, ତାଠୁ ଆମେ ପଇସା ଫେରେଇବୁ। ସେମିତି ଆଇନ କିଛି ନାହିଁ। ତେଣୁକରି ଏଭଳିଆ ଏକ ଆଇନ ଏଇଟା ହେଉଛି ଜନବିରୋଧୀ, ଏଇଟା ସାଧାରଣ ଓଡ଼ିଶାବାସୀଙ୍କ ବିରୋଧୀ। ଏବଂ ସବୁଠୁ ଲଜ୍ଜାଜନକ କଥା ହେଉଛି ଯେ ଯେତେବେଳେ ଟାଟା ପାୱାରକୁ ସ୍ମାର୍ଟ ମିଟର ଲଗେଇବା ପାଇଁ ରାଜ୍ୟ ସରକାର 800 କୋଟି ଟଙ୍କା ଦେଉଛନ୍ତି, 800 କୋଟି ଟଙ୍କା ସରକାର ଦେଉଛନ୍ତି ଟାଟା ପାୱାରକୁ। ଟାଟା ପାୱାର ସ୍ମାର୍ଟ ମିଟର କିଣିବା ପାଇଁ ଟଙ୍କା ଦେଉଛନ୍ତି, ସ୍ମାର୍ଟ ମିଟର ସେ ଲଗେଇବ, କାହିଁକିନା ଲୋକ କହିଲେ ଆମେ ସ୍ମାର୍ଟ ମିଟର ଟଙ୍କା ଦେବୁ ନାହିଁ, ତ ତାଙ୍କ ପାଇଁ ସରକାର ଭରିଲା। ଟାଟା ପାୱାର ପାଇଁ ସରକାରର ଏତେ ଯେଉଁ ଦରଦ, ଆର ମୂଳ କାରଣ ହେଉଛି କ'ଣ ନା ଟାଟା ପାୱାରର ପୁଞ୍ଜି ବଢ଼ାଇବା ପାଇଁ। ସ୍ମାର୍ଟ ମିଟର ଲଗେଇଲା ପରେ କ'ଣ ହେବ ନା ପାଖାପାଖି 9.4 ଲାକ୍ସ ବା 90 ଲକ୍ଷ, ନିୟରଲି 90 ଲକ୍ଷ ଉପଭୋକ୍ତା, ସେମାନେ ସେଥିରେ 1000 ଟଙ୍କା ଲେଖା ଆଡ଼ଭାନ୍ସ ପ୍ରିପେଡ୍ ମିଟର ଚାଲିବ। ପ୍ରିପେଡ୍ ଯଦି ପଇସା ସରିଗଲା ଆପଣଙ୍କ ମିଟର ରାତି 12ଟାରେ ଆପଣଙ୍କ ଘରେ ହାର୍ଟ ପେସେଣ୍ଟ ଥାଉ, ଆପଣଙ୍କ ଘରେ ମେସିନ୍ ଚାଲିଥାଉ, ଆପଣଙ୍କ ଘରେ ଆପଣଙ୍କର ରୋଗିଣା ପଡ଼ିଥାନ୍ତୁ, ରୋଗିଣା ମା ଥାଉ, ରୋଗିଣା ବାପା ଥାଉ, କିନ୍ତୁ ଲାଇନ୍ଟା ଭୁବନେଶ୍ୱରରୁ କଟିଯିବ। ଆପଣ ପଚାରି ପାରିବେ ନାହିଁ ଲାଇନ୍ଟା କିଏ କାଟିଲା। ଏବେ ଲାଇନ୍ ମ୍ୟାନ୍କୁ ଆସି ବାଡ଼େଇଲେ କିଛି ଲାଭ ହେବ ନାହିଁ। ତ ଆପଣମାନଙ୍କ ଚୁଟି ପୁରାପୁରି ମୋହନ ମାଝୀ ତା ନିଜ ହାତରେ ରଖିବା ପାଇଁ ଟାଟା ପାୱାରକୁ 800 କୋଟି ଟଙ୍କା ଦେଇଛି। ତମ ଘରୁ ଲାଇନ୍ କାଟିବ ରାତି ଅଧରେ ଏବଂ ଆପଣମାନେ କିଛି କରିପାରିବେ ନାହିଁ। ଏଇଭଳି ଯେଉଁ ଆଇନ ଆମେ ତାକୁ ବିରୋଧ କରୁଛୁ। ଏବଂ ଆଉ ଗୋଟେ କଥା ଆମେ ବିରୋଧ କରୁଛୁ, ଯେଉଁ ଫାଇନ୍ ପକାଉଛନ୍ତି ତାକୁ ଆମେ ବିରୋଧ କରୁଛୁ। ଆମେ ବିରୋଧ କରୁଛୁ ଯେ ସୌଭାଗ୍ୟ ଯୋଜନା ନାଁରେ, ମାଗଣା ଇଲେକ୍ଟ୍ରିସିଟି ନାଁରେ ବହୁତ ଲୋକଙ୍କ ଘରେ ଇଲେକ୍ଟ୍ରିକ୍ କନେକ୍ସନ୍ ଦିଆଯାଇଛି ବୋଲି ତାଲିକା ଦାଖଲ କରାଯାଇଛି। ଟାଟା ପାୱାର ଯେଉଁ ଫାଇନ୍ ପକାଉଛି ସେଇ ଭିତରେ ପକାଉଛି। ଟାଟା ପାୱାର ବହୁତ ଲୋକ ବିଲ୍ ଦେଇଛି ଯାହା ଘରେ ଲାଇନ୍ ନାହିଁ, ସେ କେମିତି ଜାଣିବ? ସେ ତ ସେତେବେଳେ ନଥିଲା। ସେତେବେଳେ ସରକାର ଆମକୁ ମାଗଣା ଇଲେକ୍ଟ୍ରିକ୍ ଦେଇଥିଲେ, ଗରିବ ଲୋକଙ୍କୁ ବିପିଏଲ୍ ବାଲା ଫ୍ରି ପାଇଥିଲେ, କୁଟୀର ଜ୍ୟୋତି ଫ୍ରି ପାଇଥିଲେ। ତାକୁ ଇଏ କହୁଛି ପଇସା ଦିଅ। ଏ ତୁ କ'ଣ ଆମକୁ ମାଗଣା ଦେଇଥିଲୁ? ଆମକୁ ଯିଏ ମାଗଣା ଦେଇଥିଲା ସେ ଆମକୁ ମାଗଣା ଦେଇଛି, ସିଏ ଆମକୁ କହୁନି ତୁ ପଇସା ଦେ ବୋଲି। ଟାଟା ପାୱାର କହୁଛି ପଇସା ଦେଉ। ଓଡ଼ିଶା ସରକାର କହିଲାଣି ଯେ ବିପିଏଲ୍ ଆଉ କୁଟୀର ଜ୍ୟୋତି ପ୍ରଚାର କରାଗଲା ବୋଲି ଗୋଟେ ଅର୍ଡ଼ର ଆମକୁ ଦେଖେଇବେ। ଆମକୁ ଗୋଟେ ଅର୍ଡ଼ର ଦେଖା ଯେଉଁଥିରେ କହୁଛି ଓଡ଼ିଶା ସରକାର ଯେ କୁଟୀର ଜ୍ୟୋତି ଆଉ ବିପିଏଲ୍ ଲାଇନ୍ ପଇସା ଦେବେ। ଏ କଥା କେଉଁଠି କହିଲାଣି? କହିଛି କେଉଁଠି? କେଉଁଠି କହିନି। ତା ତମେ ଆମକୁ ପଇସା କାହିଁ ମାଗୁଛ? ତେଣୁ ଆମେ ଦାବି କରୁଛୁ ଯେ ଗରିବ ଲୋକ ଯେ ଫ୍ରି ପାଉଥିଲେ ତାକୁ ଫ୍ରି ଦିଅ, ଧନୀକ ଟିକସ ବସା, ଗରିବ ଲୋକଙ୍କ ଉପରେ ଟିକସ ଛାଡ଼ କର।
ସାର୍, ଆପଣଙ୍କ ଯଦି ଦାବି ପୂରଣ ନ କରନ୍ତି ଟାଟା ପାୱାର ବା ସରକାର କ'ଣ?
କ'ଣ ହେଉଛନ୍ତି ସବୁଠୁ କ୍ଷମତାଶାଳୀ।
ଜନଗଣ ପାଖରେ ବାର୍ତ୍ତା ପହଞ୍ଚାଉଛୁ। ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ ଟାଟା ବିରୁଦ୍ଧରେ ସଭା ହେବ। ବର୍ଷ ବର୍ଷ କାଳ ସଭା ଚାଲିବ। ଯେ ପର୍ଯ୍ୟନ୍ତ ଟାଟା ପାୱାର ଓଡ଼ିଶା ନ ହଟିଛି, ସେ ପର୍ଯ୍ୟନ୍ତ ନାଲି ଝଣ୍ଡା ଗାଁ ଗାଁରେ ବୁଲିକି ଲୋକ ସଚେତନ କରିବ ଯେ ଟାଟା ପାୱାର ଆଉ ବିଜେପିର ସମ୍ପର୍କକୁ ଲୋକଙ୍କ ପାଖରେ ଉନ୍ମୋଚନ କରିବ।
ଏହି ଦାବିପତ୍ରରେ ଅତିରିକ୍ତ ସୁରକ୍ଷା ଜମା, ସ୍ମାର୍ଟ ମିଟର ପ୍ରତ୍ୟାହାର ଓ 300 ୟୁନିଟ୍ ବିଜୁଳି ଛାଡ଼ିବା ପାଇଁ ଦାବି କରାଯାଇଛି।
ରମେଶ ଚନ୍ଦ୍ର ବେହେରା, ସି.ପି.ଆଇ.ଏମ୍ ଟାଙ୍ଗୀ ଚୌଧୁରୀ ଆଞ୍ଚଳିକ କମିଟି ସମ୍ପାଦକ। ଏଇ ଟାଟା ପାୱାର ଅଫିସ ଆଗରେ ଏଇଥିପାଇଁ ଧାରଣା ଦେଇଛୁ ବା ବିକ୍ଷୋଭ କରୁଛୁ ବା ସଭା କରୁଛୁ। ଟାଟା ପାୱାର ଯେଉଁ ଲୋକଙ୍କ ଉପରେ ଫାଇନ୍ ପକେଇଛି, ଆମେ ଆଶ୍ଚର୍ଯ୍ୟ ଯେ ଲୋକଙ୍କ ଘରେ ସଂଯୋଗ ନାହିଁ, ଲାଇନ୍ର ସଂଯୋଗ ନଥାଇ ଫାଇନ୍ କେମିତି ହେଇଛି? ଆମେ ସେଇ କଥା ଟାଟା ପାୱାରକୁ ପଚାରିବାକୁ ଆସିଛୁ। ଆଉ ସ୍ମାର୍ଟ ମିଟର ନାଁରେ ଏମାନେ ଯେଉଁ ସ୍ମାର୍ଟ ଲୁଟ୍ କରିବା ପାଇଁ ସରକାର ଆଙ୍କୁ ଯେଉଁ ପ୍ରୋତ୍ସାହନ ଦେଇଛନ୍ତି, ସେଇ କଥା ଆମେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଓଡ଼ିଶାବାସୀଙ୍କର ଟିକସ ପଇସା, ଯେଉଁ ଓଡ଼ିଶା ରାଜକୋଷ, ତା ଦେହରୁ 800 କୋଟି ଟଙ୍କା ଟାଟା ପାୱାରକୁ ଦେବା ପାଇଁ ଓଡ଼ିଶାବାସୀ କ'ଣ କହିଥିଲେ? ଓଡ଼ିଶାବାସୀ ଯେଉଁ ଭୋଟ ଦେଇକିନି ସରକାର ନୂଆ କଲେ, କହିଲେ ଆମେ ଡବଲ ଇଞ୍ଜିନ୍ ସରକାର, ଡବଲ ସାହାଯ୍ୟ ମିଳିବ ଲୋକଙ୍କୁ। ଏ ଯେଉଁ ଡବଲ ଧୋକା ଦେଉଛନ୍ତି ଓଡ଼ିଶାବାସୀଙ୍କୁ, ଆମେ ସେଇ କଥା ଆପଣ ମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଯେଉଁ 800 କୋଟି ଟଙ୍କା ଦେଇଛନ୍ତି ଟାଟା ପାୱାରକୁ, ଏମାନେ ଟାଟା ପାୱାରଠୁ କେତେ ଟଙ୍କା ନେଇଛନ୍ତି? ଟାଟା ପାୱାରକୁ 800 ଟଙ୍କା ଦେଇ 800 କୋଟି ଟଙ୍କା ଦେଇଛନ୍ତି ଓଡ଼ିଶା ରାଜକୋଷରୁ, ଲୋକଙ୍କ ଘରେ ସ୍ମାର୍ଟ ମିଟର ବସିବ। ଗୋଟେ ଆଶ୍ଚର୍ଯ୍ୟଜନକ ସରକାର। ଆମେ ଯେତେବେଳେ ସ୍ମାର୍ଟ ମିଟରକୁ ବିରୋଧ କଲୁ, ଟାଟା ବ୍ୟାକଫୁଟକୁ ଗଲା, ଟାଟା ପଛଘୁଞ୍ଚା ଦେଲା। ହେଲେ ସରକାର ଆଗକୁ ପଳେଇ ଆଇଲେ, କହିଲେ ମୁଁ ଟଙ୍କା ଦେଉଛି, ମୋ ଟଙ୍କା ନିଅ, ମୋ ଟଙ୍କା ନେଇ ତମେ ଲୋକଙ୍କ ଘରେ ସ୍ମାର୍ଟ ମିଟର ବସା ଆଉ ଲୋକଙ୍କୁ ସ୍ମାର୍ଟ ଲୁଟ୍ କର। ଏଇ ଯେଉଁ କଥା ଆମେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଜଣାଉଛୁ ଆଉ ଆକୁ ବିରୋଧ କରୁଛୁ। ସଂଯୋଗ ନଥାଏ ଯେଉଁ ଫାଇନ୍, ଆଉ ଯେଉଁମାନଙ୍କୁ ସଂଯୋଗ ଦିଆହେବା କଥା, ଯେଉଁ ଯୋଜନା କରିଥିଲେ ସରକାର, ସୌଭାଗ୍ୟ ଯୋଜନା, ବିଜୁ ଜ୍ୟୋତି ଯୋଜନା, କୁଟୀର ଜ୍ୟୋତି ଯୋଜନା, ବିପିଏଲ୍ ଲାଇନ୍, ସେ ସଂଯୋଗରେ କାହିଁକି ଗରିବ ଲୋକ ଲାଇନ୍ ପାଇନି, ସେଇଟା ଆମେ ପଚାରୁଛୁ। ନା ସେ ବାବଦରେ ସେ ଟଙ୍କାଟାକୁ ସେମାନେ ହଡ଼ପ କରିଛନ୍ତି। ଆମ ଗରିବ ଲୋକଠୁ ଆଧାର କାର୍ଡ଼ ନେଇଗଲେ, ତାଙ୍କ ରେଜିଷ୍ଟରରେ ନାଁ ବାହାରୁଛି, ବର୍ତ୍ତମାନ ଫାଇନ୍ ଆଉଛି, କିନ୍ତୁ ସେ ଲୋକଟା କିନ୍ତୁ ପ୍ରକୃତରେ ସେ ଲୋକଟା ଲାଇନ୍ ପାଇନି। ଏଇ କଥା ଆମେ ଆପଣମାନଙ୍କ ମାଧ୍ୟମରେ ସରକାରକୁ ଜଣାଉଛୁ ଆଉ ସରକାରଙ୍କୁ ଚେତାବନୀ ଦେଉଛୁ, ଟାଟା ହଟେଇବା ଯାକେ ଆମେ ଓଡ଼ିଶାରେ ଆମ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଲଢ଼େଇ କରିବ, ଲଢ଼ିବ।
ଏହି ବିକ୍ଷୋଭ ପ୍ରଦର୍ଶନରେ ରମେଶ ଚନ୍ଦ୍ର ବେହେରା, ବଦ୍ରିନାରାୟଣ ଦାସ, ପୀତାମ୍ବର ଲେଙ୍କା, ବିଷ୍ଣୁ ବେହେରା ପ୍ରମୁଖ ଯୋଗଦାନ କରି ମତବ୍ୟକ୍ତ କରିଥିଲା ବେଳେ ଶତାଧିକ ସି.ପି.ଆଇ.ଏମ୍ କର୍ମୀ ଉପସ୍ଥିତ ଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।